ଶ୍ଵେତେ ବୃଷେ ସମାରୂଢ଼ା ଶ୍ଵେତାମ୍ବରଧରା ଶୁଚିଃ ମହାଗୌରୀ ଶୁଭಂ ଦଦ୍ୟାନ୍ ମହାଦେବ ପ୍ରମୋଦଦା। ଜଗଜ୍ଜନନୀ ମା ଦୁର୍ଗାଙ୍କର ଏହି ନବରାତ୍ର ମହୋତ୍ସବର ଅଷ୍ଟମ ଦିବସରେ ମାଙ୍କର ମହାଗୌରୀ ରୂପରେ ଆଜି ସମସ୍ତେ ପୂଜା କରୁଛନ୍ତି। ଜଗଜ୍ଜନନୀ ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ମହାଗୌରୀ। ମାତାଙ୍କର ସମ୍ପୂର୍ଣ୍ଣ ଦେହର ବର୍ଣ୍ଣ ଗୌର। ମାତାଙ୍କର ଗୌର ବର୍ଣ୍ଣକୁ ବର୍ଣ୍ଣନା କରି ଶଙ୍ଖ, ଚକ୍ର ଓ କୁନ୍ଦ ଫୁଲର ଉପମା ଦିଆଯାଇଥାଏ। ମାତାଙ୍କର ଆୟୁକୁ 8 ବର୍ଷ ବୋଲି ବର୍ଣ୍ଣନା କରାଯାଇଥାଏ। ତେଣୁ ଅଷ୍ଟବର୍ଷା ଭବେତ ଗୌରୀ, ଗୌରୀଙ୍କୁ ଅଷ୍ଟବର୍ଷ ବୋଲି ସମସ୍ତେ ଜାଣିଥାନ୍ତି। ତାଙ୍କର ସମସ୍ତ ବସ୍ତ୍ର ଏବଂ ଆଭୂଷଣ ଗୁଡ଼ିକ ମଧ୍ୟ ଶ୍ୱେତ ଅଟେ। ମାତା ଚତୁର୍ଭୁଜା ଏବଂ ତାଙ୍କର ବୃଷଭ ବାହନ, ତାଙ୍କର ଦକ୍ଷିଣ ପାର୍ଶ୍ୱ ଉପରେ ହସ୍ତରେ ଅଭୟ ମୁଦ୍ରା ଓ ନିମ୍ନ ହସ୍ତରେ ତ୍ରିଶୂଳ ଏବଂ ବାମ ପାର୍ଶ୍ୱ ଉପର ହସ୍ତରେ ଡମ୍ବରୁ ଓ ନିମ୍ନ ହସ୍ତରେ ବରମୁଦ୍ରା ଶୋଭା ପାଉଥାଏ। ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ। ପାର୍ବତୀଙ୍କ ରୂପରେ ଭଗବାନ ଶିବଙ୍କୁ ପ୍ରାପ୍ତି ଇଚ୍ଛାରେ କଠୋର ତପସ୍ୟା କରିଥିଲେ। ପ୍ରତିଜ୍ଞାବଦ୍ଧ ଥିଲେ ଯେ ବୀଜେ ଅହଂ ବରଦଂ ଶମ୍ଭୁ ନାନ୍ୟ ଦେବଂ ମହେଶ୍ୱରାତ୍। ଗୋସ୍ୱାମୀ ତୁଳସୀ ଦାସଙ୍କ କଥାରେ ଭଗବାନ ଶିବଙ୍କୁ ବରଣ କରିବା ଲାଗି ସେ କଠୋର ସଂକଳ୍ପ କରିଥିଲେ। ଜନ୍ମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନତ ରହଉଁ କୁଆଁରୀ। ସେହି କଠୋର ତପସ୍ୟା ହେତୁ ଦେବୀଙ୍କର ଶରୀର କଳାକାଠ ପରି ହୋଇଯାଇଥିଲା। ତାହାଙ୍କର ତପସ୍ୟାରେ ପ୍ରସନ୍ନ ତଥା ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେଉଁ କାଳେ ତାଙ୍କର ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜିଦେଲେ, ସେତେବେଳେ ତାହା ବିଦ୍ୟୁତ ପ୍ରଭା ପରି ଅତ୍ୟନ୍ତ କାନ୍ତିମାନ ଗୌରବର୍ଣ୍ଣ ହୋଇଗଲା। ସେହିଦିନଠାରୁ ମାତାଙ୍କର ନାମ ହୋଇଗଲା ମହାଗୌରୀ। ଦୁର୍ଗା ପୂଜାର ଅଷ୍ଟମ ଦିବସରେ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ଚଳି ଆସୁଅଛି। ମାତାଙ୍କର ଶକ୍ତି ଅମୋଘ ଓ ସଦ୍ୟ ଫଳଦାୟିନୀ। ତାହାପରେ ଉପାସନା କଲେ ଭକ୍ତଙ୍କର ସକଳ କଳ୍ମଷ ଧୋଇ ହୋଇଯାଇଥାଏ। ପୂର୍ବର ସଞ୍ଚିତ ପାପ ବିଖଣ୍ଡିତ ହୋଇଯାଏ। ଭବିଷ୍ୟତରେ କେବେ କୌଣସି ପାପ, ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖରେ ପଶିପାରେ ନାହିଁ। ସେ ସର୍ବୋତ୍ତ ଭାବେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଯାଆନ୍ତି। ମାତା ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନ, ଆରାଧନା ଭକ୍ତମାନଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଆମକୁ ସର୍ବଦା ତାହାଙ୍କର ଧ୍ୟାନ କରିବାକୁ ହେବ। ତାହାଙ୍କର କୃପା ହେଲେ ଅଲୌକିକ ସିଦ୍ଧିପ୍ରାପ୍ତି ହୋଇଯାଏ। ମନକୁ ଅନନ୍ୟ ଭାବରେ ଏକନିଷ୍ଠ କରି ସର୍ବଦା ମାଙ୍କର ପଦାରବିନ୍ଦଙ୍କୁ ଧ୍ୟାନ କରିବା ଆବଶ୍ୟକ। ପୁରାଣରେ ମାଙ୍କର ମହିମା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେ ମନୁଷ୍ୟର ବୃତ୍ତିମାନଙ୍କୁ ସଦ୍ଦିଗରେ ପ୍ରେରିତ କରି ଅସତର ବିନାଶ କରିଥାନ୍ତି। ଆମେ ପ୍ରବୃତ୍ତି ଭାବରେ ସଦାସର୍ବଦା ତାଙ୍କର ଶରଣାଗତ ହୋଇଯିବା ଆବଶ୍ୟକ। ମା ମହାଗୌରୀ ଯେଉଁଭଳି ଭାବେ ତପସ୍ୟା କରି ଭଗବାନ ଶଙ୍କରଜୀଙ୍କୁ ପ୍ରାପ୍ତ କରିଥିଲେ, ସେଇଭଳି ଆମେମାନେ ମଧ୍ୟ ତପସ୍ୟା କରି ମାଙ୍କୁ ତପସ୍ୟା କରି ପାଇପାରିବା। ତେଣୁ ନବରାତ୍ରର ଏହି ଅଷ୍ଟମ ରାତ୍ରରେ ଭଗବତୀ ମା ମହାଗୌରୀଙ୍କୁ ଆପଣ ନଡ଼ିଆ ଫଳ ଲଗାନ୍ତୁ, ଭୋଗ ଲଗାନ୍ତୁ, ନଡ଼ିଆ ଅର୍ପଣ କରନ୍ତୁ। ଏଥିରେ ଲଗାଇବା ଦ୍ୱାରା ମା ଖୁସି ହୋଇଥାନ୍ତି ଏବଂ ଆପଣଙ୍କର ପାର୍ଶ୍ୱରେ ଥିବା ବନ୍ଧୁବାନ୍ଧବ ହୁଅନ୍ତୁ, କୁଟୁମ୍ବରେ ହୁଅନ୍ତୁ, ସନ୍ତାନ ସନ୍ତତି ହୁଅନ୍ତୁ, ସେମାନେ ଯଦି ଆପଣଙ୍କୁ କିଛି ହଇରାଣ କରୁଥାନ୍ତି, ତେବେ ସେଥିରୁ ମୁକ୍ତି ପାଇବେ, ସେମାନେ ଆଉ ହଇରାଣ କରିବେ ନାହିଁ। ତେଣୁ ମହାଗୌରୀଙ୍କୁ ନଡ଼ିଆ ଫଳ ଭୋଗ ଲଗାନ୍ତୁ ଏବଂ ମାଙ୍କର ଦିବ୍ୟ ନବାର୍ଣ୍ଣ ମନ୍ତ୍ର ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ ଏବଂ ମହାଗୌରୀଙ୍କର ରୂପକୁ ଧ୍ୟାନ କରନ୍ତୁ।
ଏବଂ ତା ସହିତ ଗୌରୀଙ୍କର ସହିତ ମହାଦେବଙ୍କୁ ମଧ୍ୟ ଧ୍ୟାନ କରନ୍ତୁ। ଅର୍ଦ୍ଧନାରୀଶ୍ୱର ମହାଦେବଙ୍କୁ ଚିନ୍ତା କରନ୍ତୁ। ଗୌରୀ ସମସ୍ତ ବ୍ରତର ଫଳ ପ୍ରଦାନ କରିବେ ଏବଂ ମହାଗୌରୀଙ୍କର କରୁଣାରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।